ଦୁର୍ନୀତି ଚାଲିଛି ଏବଂ ଚାକିରି ବିକ୍ରି ଚାଲିଛି, ତାକୁ ବିରୋଧ କରିକି ବାରମ୍ବାର ଆନ୍ଦୋଳନ କରାଯାଉଥିଲା, ବିଭିନ୍ନ ଜିଲ୍ଲାରେ ମଧ୍ୟ କରାଯାଉଥିଲା। ମୁଁ ଧନ୍ୟବାଦ ଦେବି, ଆଜି ହଜାର ହଜାର ସଂଖ୍ୟାରେ ପିଲାମାନେ ସକାଳ 8ଟାରୁ ବର୍ଷା ଖରାରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆନ୍ଦୋଳନ କରୁଥିଲେ ଏବଂ principal, additional chief secretary, principal secretary, GAPG ତାଙ୍କ ସହିତ ଡିସ୍କସନ ପାଇଁ ଗୋଟେ ଟିମ୍କୁ ପଠାଯାଇଥିଲା। ଏବଂ ଯାହା ମୁଁ ଜାଣିବା ପାଇଁ ପାଇଲି ବର୍ତ୍ତମାନ ପିଲାମାନଙ୍କ ଠାରୁ, ସିଏ ପଜିଟିଭ ସାଇନ୍ ଦେଇଛନ୍ତି। ସେ ନିଜେ ମଧ୍ୟ ଅନୁଭବ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି କି ରାଜ୍ୟରେ ବ୍ୟାପକ ଭାବରେ ଅନିୟମିତତା ହେଇଛି, ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦିଆଯାଇଛି ଏବଂ ସେଣ୍ଟର ଗୁଡ଼ିକରେ ମଧ୍ୟ ଅନିୟମିତତା ହେଇଛି ଏବଂ ପରୀକ୍ଷା ପରେ ଯେଉଁଭଳି ଭାବରେ ପରୀକ୍ଷା ହେଉଥିଲା ଏବଂ ଯେଉଁଭଳି ଭାବରେ ନିଯୁକ୍ତିକୁ ଗୋଟେ ଚାକିରିକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଉଥିଲା, ସିଏ ତାକୁ ନିଜେ ହୃଦୟଙ୍ଗମ କରିଛନ୍ତି। ଏବଂ କାଲି ଦିନ 2ଟାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସେମାନଙ୍କ ସମସ୍ତଙ୍କର ଗୋଟେ ହାଇ ଲେଭେଲ ମିଟିଂ ଅଛି, ଚିଫ ସେକ୍ରେଟାରୀ ରହିବେ ଏବଂ ତା ଦେହରେ ପଜିଟିଭ ସେମାନେ ମାନେ ଗୋଟେ ପଜିଟିଭ ରିପ୍ଲାଏ ଦେବେ ବୋଲି ପିଲାମାନଙ୍କୁ ସେ ଆସୁରାନ୍ସ ଦେଇଛନ୍ତି। ବହୁତ ସମୟ ଧରି ଆଲୋଚନା ଚାଲିଲା ଏବଂ ଆମେ ଆଜି ମଧ୍ୟ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଆପଣ ଆଜି ଆମର ଶକ୍ତି ସାମର୍ଥ୍ୟ ଦେଖିଲେ ଏବଂ ଶାନ୍ତିର ସହିତ ଦେଖିଲେ, ଅହିଂସାର ସହିତ ଦେଖିଲେ, ଯଦି ଆସନ୍ତାକାଲି ପିଲାମାନଙ୍କ ସପକ୍ଷରେ ମୁଖ୍ୟମନ୍ତ୍ରୀ କିଛି ଡିକ୍ଲାରେସନ ନ ଦେଲେ ବା ଆର୍ଆଇ ପରୀକ୍ଷା ଯୋଉ ବାତିଲ କରା ନଗଲା, ତାହେଲେ ମୁଁ କହିବି ପିଲାମାନଙ୍କର ଧୈର୍ଯ୍ୟର ସୀମା ଟପିବ, ପ୍ରତି ଘରୁ ମେଧାବୀ ବାହାରିବେ, ହୁଏତ ସେଇଟା ହିଂସା ଆଡ଼କୁ ଗତି କରିପାରେ। କାରଣ ଆପଣ ଅତୀତରେ ବାଂଲାଦେଶ, ବର୍ତ୍ତମାନ ଝାଡ଼ଖଣ୍ଡର ବିଦ୍ରୋହ ଏବଂ ଅତୀତରେ ବିହାରର ଘଟଣା ମଧ୍ୟ, ଟ୍ରେନ୍ ପୋଡ଼ିର ଘଟଣା ମଧ୍ୟ ଦେଖିଛନ୍ତି। ଯଦି ବିହାର ଝାଡ଼ଖଣ୍ଡରେ ଟ୍ରେନ୍ ପୋଡ଼ି ପାରୁଛି ଏବଂ ପିଲାମାନେ ରାଜରାସ୍ତାରେ ହିଂସା କରିପାରୁଛନ୍ତି, ପିଲାଙ୍କର ଧୈର୍ଯ୍ୟ ଯଦି ପରୀକ୍ଷା ବେଶୀ ନିଆଯାଏ, ତାହେଲେ ଓଡ଼ିଶାରେ ମଧ୍ୟ ହେଇପାରେ।
ସେଇ ଗୋଟିଏ ଖବର, ଯେଉଁ ବର୍ତ୍ତମାନ OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି RI, ARI, anganwadi supervisor ଏବଂ ଅମିନ ପାଇଁ, ସେ ପରୀକ୍ଷାର୍ଥୀ ତ ଆଜ୍ଞା ନିଶ୍ଚିତ ଭାବରେ ଯିଏ ପରୀକ୍ଷାର୍ଥୀ ସେ ପରୀକ୍ଷା ବିଷୟରେ ଜାଣିଥିବ। କାରଣ ଇଏ ଗୋଟିଏ ପରୀକ୍ଷାରେ ଜଣେ ଚାକିରି ପାଇଯାଏନି ଆଜ୍ଞା। ତିନୋଟି ଗେଟ୍ କରିଛନ୍ତି ଆଜ୍ଞା। ପ୍ରଥମେ ପ୍ରିଲିମିନାରୀ ଅଛି, ଦେନ୍ ମେନ୍ସ ଅଛି, ଦେନ୍ ସ୍କିଲ୍ ଟେଷ୍ଟ ଅଛି। ତିନୋଟି ଆଜ୍ଞା ଗେଟ୍ ଡେଇଁଲା ପରେ ଯାଇକି ଜଣେ ଚାକିରି ପାଇପାରିବ। ତ ଗୋଟିଏ ପରୀକ୍ଷାରେ ତ ଆଜ୍ଞା ଜଣେ ପାଇପାରିବନି ନା। କହିବାର ଉଦ୍ଦେଶ୍ୟ ଆଜ୍ଞା, ସରକାର ଟ୍ରାନ୍ସପେରେନ୍ସି ୱେରେ ପରୀକ୍ଷା କରିବା ପାଇଁ ଇଏ ଏକ ପ୍ରୟାସ କରିଛନ୍ତି। ଯେଉଁଟାକି ଅଫଲାଇନ୍ ଥିଲା, ତାକୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଯେଉଁ ପ୍ରତିଦିନ ମୁଁ ଶୁଣୁଛି ଯେ ପରୀକ୍ଷାକୁ ବାତିଲ କରାଯାଉ, ପରୀକ୍ଷାକୁ ବାତିଲ କରାଯାଉ, ଆଜ୍ଞା ଇଏ କି ପ୍ରକାର ଆଜ୍ଞା ଖବର, ଇଏ କି ପ୍ରକାର ପ୍ରସଙ୍ଗ? ଏଇଥିପାଇଁ କହୁଛି ଆଜ୍ଞା ଯେ ଯାହାକୁ ଥରେ ସାପ କାମୁଡ଼ିଛି, ନିଶ୍ଚିତ ଆଜ୍ଞା ତାକୁ ପାଳ ଦୌଡ଼ି ଭୟ ଲାଗିବ। କାରଣ ଆମ ଜୀବନର ଆଜ୍ଞା ଶେଷ ସମୟରେ ମୁଁ ପହଞ୍ଚିଛି, ମୋର ଶେଷ ସମୟ ଆଜ୍ଞା। ଏଠି ଯଦି ମୁଁ ଅନେକ ଆଶା ବାନ୍ଧିଛି, ଏଠି ମୋର ଯଦି ସଫଳ ନ ହୁଏ, ମୋ ଜୀବନରେ ଆଜ୍ଞା ସରକାରୀ ଚାକିରିଟିଏ ପାଇବା ପାଇଁ ମୋର ଅଫସୋସ ରହିଯିବ।
ମୁଁ ଅବଗତ ହେଲି ଯେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ମାନେ ଆସିଛି, କୁଆଡ଼େ ସେ ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡିବିଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି, କୁଆଡ଼େ ଅତୀତରେ ସେମାନେ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲେ। ଇଏ ସବୁ ବିଷୟର ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରିବା ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। ମୋତେ ଲାଗୁଛି ଏଇଟା ଅନୁକୂଳ ପ୍ରକ୍ରିୟା ନୁହଁ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସରକାର ତାର ଅନୁସନ୍ଧାନ କରିବେ ଏବଂ ଯଦି ଏଥିରେ କୌଣସି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଅଛି, ତାକୁ ଏଭଳିଆ ପରୀକ୍ଷାରୁ ମୁକ୍ତ କରିବା ପାଇଁ ରାଜ୍ୟ।